ଦେଶୀ ଜଳବାୟୁରେ ବିଦେଶୀ ଫଳ, ପାହାଡ଼ ଉପରେ ହେଉଛି ଷ୍ଟ୍ରବେରୀ ଚାଷ। ମାଲକାନଗିରି ବଣ୍ଡା ଘାଟିରେ ବଣ୍ଡା ଜନଜାତିଙ୍କୁ ପାରମ୍ପରିକ ଚାଷରୁ ହଟାଇ ଲାଭଦାୟକ ଚାଷ କରିବାର ସୁଯୋଗ ଦେଇଛି ବଣ୍ଡା ଉନ୍ନୟନ ସଂସ୍ଥା। ପାହାଡ଼ ଉପରେ ବଣ୍ଡା ଜନଜାତି କରିଛନ୍ତି ଷ୍ଟ୍ରବେରୀ ଚାଷ।
ମାଲକାନଗିରି ବଣ୍ଡା ଘାଟିରେ ଷ୍ଟ୍ରବେରୀ ଚାଷୀ ଜମିରେ ଫଳିଛି ଲାଲ ଟହଟହ ସ୍ୱାଦିଷ୍ଟ ଷ୍ଟ୍ରବେରୀ। ସମୁଦ୍ର ପତ୍ତନଠାରୁ 5000 ଫୁଟରେ ଥିବା ପାହାଡ଼ ଉପରେ ହୋଇଛି ଷ୍ଟ୍ରବେରୀ ଚାଷ। ପାରମ୍ପରିକ ଚାଷ କରି ଆସୁଥିବା ବଣ୍ଡା ଜନଜାତି ଏବେ ଷ୍ଟ୍ରବେରୀ ଚାଷରେ ମନ ବଳାଇଛନ୍ତି। ଧାଡ଼ି ଧାଡ଼ି ହୋଇ ଲଗା ହୋଇଛି ଷ୍ଟ୍ରବେରୀ ଗଛ। ଅଧିକାଂଶ ଗଛରେ ଫଳ ଧରିଲାଣି, ସେ ଭିତରୁ କିଛି କିଛି ପାଚିଲାଣି ବି। ବଣ୍ଡାଘାଟିର ଏ ଷ୍ଟ୍ରବେରୀ ଖାଇବା ପାଇଁ ଦୂର ଦୂରାନ୍ତରୁ ଲୋକେ ଆସୁଛନ୍ତି। ଜମି ପାଖରୁ ଷ୍ଟ୍ରବେରୀ କିଣି ନେଉଛନ୍ତି।
ଡବାରେ ଆସୁଛି, ତାକୁ ନେଇକି ଯାଉଛୁ ଆମେ ଟେଷ୍ଟ କରୁ ବୋଲି। ନାଇଁ, ଶସ୍ତାରେ ତ ମିଳୁଛି ଆଜ୍ଞା, ଆଉ ଏଇଟା ତ ବିଦେଶୀ ଫଳ, ଏବେ ଆମ ଜିଲ୍ଲାରେ ମିଳୁଛି, ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ
ଦେଖିବା ପାଇଁ ଆସିଲୁ କି ଲୋକମାନେ କେମିତି ପ୍ରକାର ଚାଷ କରୁଛନ୍ତି, ଏ ଜିନିଷକୁ କେମିତି ଉପକୃତ କରିକିନା ତାଙ୍କେ ବ୍ୟବସାୟ କରିପାରିବେ, ସେଟା ଆସିଛୁ ଦେଖିବା ପାଇଁ।
ହିମାଚଳ ପ୍ରଦେଶରୁ ଷ୍ଟ୍ରବେରୀ ଚାରା ଆଣି ବଣ୍ଡା ଜନଜାତିଙ୍କୁ ଦେଇଛି ବଣ୍ଡା ଉନ୍ନୟନ ସଂସ୍ଥା ଅଧୀନରେ କାମ କରୁଥିବା ଏକ ଅନୁଷ୍ଠାନ ଓପିଲିପି। ବଣ୍ଡାପଡ଼ା ଗାଁର ଲଚ୍ଛୀ ମୁଦୁଲି ଓ ମଙ୍ଗଳା ମୁଦୁଲି ପ୍ରାୟ 1 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି। ବଣ୍ଡାଘାଟିର ଜଳବାୟୁ ଷ୍ଟ୍ରବେରୀ ଚାଷ ପାଇଁ ଅନୁକୂଳ ଅଛି। ଷ୍ଟ୍ରବେରୀ ଚାଷ ଅଧିକ ଖରା ସହିପାରେନି କି ଅଧିକ ଥଣ୍ଡା ବି ସହିପାରେନି। ପଲିଥିନ୍ ଘୋଡ଼ାଯାଇ ଏହି ଚାରାକୁ ବଡ଼ କରାଯାଉଛି। ବୁନ୍ଦା ଜଳସେଚନ ପାଇଁ 1 କିଲୋମିଟର ଦୂରରୁ ପାଇପ୍ ଯୋଗେ ପାଣି ଆଣି ଜଳସେଚନ କରାଯାଉଛି। ଷ୍ଟ୍ରବେରୀ ଚାଷ ପାଇଁ ଓପିଲିପି ପକ୍ଷରୁ ଚାଷୀଙ୍କୁ ଦିଆଯାଇଛି 3,20,000 ଟଙ୍କାର ଆର୍ଥିକ ସହାୟତା।
ଖାଇବାଠାରୁ ଭଲ ଲାଗୁଛି, ଆଉ ମିଠା ଟିକେ ଲାଗୁଛି, ଆଉ ଟିକେ ଟିକେ ଖଟା ଲାଗୁଛି ଏବେ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଯେଉଁମାନେ ଖାଉଥିବେ ତ ସେମାନଙ୍କୁ ଭଲ ଲାଗୁଥିବ, ମିଠା ଲାଗୁଥିବ। ଆଉ ଆମର ଟିକେ ଅଭ୍ୟାସ ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଟିକେ ଅଲଗା ଲାଗୁଛି।
ଆଉ କଦଳୀ କି ଆମ୍ବ ଗଛରେ ସୀମିତ ରହିବେ ନାହିଁ ଏହି ବଣ୍ଡା ଜନଜାତି। ଏବେ ଆରମ୍ଭ କରିଛନ୍ତି ଷ୍ଟ୍ରବେରୀ ଚାଷ। ଅତି ଖୁବ୍ କମ୍ ମୂଲ୍ୟରେ ଏଠାରୁ ଉତ୍ପାଦନ ହୋଇପାରୁଛି ଏହି ଷ୍ଟ୍ରବେରୀ।
ଥରେ ଷ୍ଟ୍ରବେରୀ ଗଛ ଲାଗିଲେ ଏଥିରୁ ଅନେକ ଥର ଷ୍ଟ୍ରବେରୀ ଅମଳ ହୋଇପାରିବ। କୁହାଯାଉଛି ବର୍ଷକୁ 1 ଏକର ଜମିରୁ ପ୍ରାୟ 7000 କେଜି ଷ୍ଟ୍ରବେରୀ ଅମଳ ହୋଇପାରିବ। ଷ୍ଟ୍ରବେରୀ କେଜି ପ୍ରତି ବଜାରରେ ମୂଲ୍ୟ ପ୍ରାୟ 300 ଟଙ୍କାରୁ ଅଧିକ ଅଛି। ତେଣୁ 1 ଏକର ଜମିରୁ ପ୍ରାୟ 21 ଲକ୍ଷ ଟଙ୍କାର ଷ୍ଟ୍ରବେରୀ ଅମଳ କରିହେବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।